ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇସାରିଛି। ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ ପାଇଁ ପତ୍ରପେଣ୍ଡି ନୀତିଟି ପୂର୍ବରୁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ସମାପ୍ତ ହୋଇସାରିଥିବା ବେଳେ କୁଲୁତକାନୀ ସ୍ଥିତ କଳ୍ପେଶ୍ୱର ବାବାଙ୍କ ଶୀତଳଷଷ୍ଠୀ କମିଟି ପକ୍ଷରୁ ମହାମାରୀ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ପତ୍ରପେଣ୍ଡି କାର୍ଯ୍ୟଟି ବିଧି ରକ୍ଷା କରି ସମାପନ କରାଯାଇଥିଲା। ସମ୍ବଲପୁର କୁଲୁତକାନୀ କଳ୍ପେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ସଭାପତି ଅରବିନ୍ଦ ନାୟକଙ୍କ ସମେତ ସପ୍ତର୍ଷିଙ୍କ ଗହଣରେ ଚଳିତ ବର୍ଷର କନ୍ୟା ପିତାମାତା ସୁରଜ ସାହୁ ଓ ସୁନୀତା ସାହୁଙ୍କ ବାସଭବନକୁ ପହଞ୍ଚିଥିଲେ। ବରପକ୍ଷ ପହଞ୍ଚିବା ପରେ କନ୍ୟା ପିତାମାତା ଓ ଅନ୍ୟମାନେ ବରପକ୍ଷଙ୍କୁ ପାଛୋଟି ନେଇଥିଲେ। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବରପିତା କନ୍ୟା ପିତାମାତାଙ୍କୁ ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ କଳ୍ପେଶ୍ୱର ବାବାଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର କରିଥିଲେ।
ହେଉଛି ସୁରଜ କୁମାର ସାହୁ। ଏଠି ତ ବାବାଙ୍କର ଆଶୀର୍ବାଦ ଆଉ ମାଆଙ୍କର ଆଶୀର୍ବାଦ ଯେ ଆମେ ଏଡ଼େ ବଡ଼ ଜିନିଷଟା ଆମେ କରିପାରିଲୁ। ତାଙ୍କର କୋଟି କୋଟି ଆଶୀର୍ବାଦ ଯେ ଆମେ କେତେ ବଡ଼ ଜିନିଷଟା କରିପାରିଲୁ। ହଁ, କିଛି ତ ମନରେ ବହୁତ ବାଧା ହେଲା, କିନ୍ତୁ ସବୁ ମହାପ୍ରଭୁଙ୍କର କୃପା, ଆମେ କାଣା କରିପାରମା? ଯେନ୍ତା ସେ ଚାହିଁବେ ହେନ୍ତା ହେଇପାରବା। ଆମର ଇଚ୍ଛାରେ କିଛି ହେଇପାରେନି। ତାଙ୍କର ଯେନ୍ତା, ତାଙ୍କର ଯାହା ଇଚ୍ଛା ତାହା ହେଇପାରେ।
ସୁନୀତା ସାହୁ। ଆମକୁ ତ ବହୁତ ଖୁସି ଲାଗୁଛି ଆଜ୍ଞା, ଯେ ଯାହାର ଭାଗ୍ୟ ଥିସି ସେଇଟା ପାଇସନ୍ ବୋଲିକିରି କହେସନ୍ ଲୋକମାନେ। ଆଜ ଲାଗୁଛି କି ଏଇଟା ଆମର ଭାଗ୍ୟ ହିଁ ଥିଲା ବୋଲି ଆମେ ମହାପ୍ରଭୁ ଝି ଜୁଆକୁ ପାଇଛୁ ଲାଗୁଛି। ଆଉ କରୋନା ଲାଗି ଆମେ ବହୁତ ବନ୍ଧୁବାନ୍ଧବ ଛାଡ଼ି ଦେଇଛୁ, ଆମ ନିଜ ନିଜ ଲୋକକେ ନେଇକିରି କରିଛୁ ଆଜ୍ଞା। ଲାଗୁଛି କି ପୁରା ସତେ ଯେନ୍ତା ମୋର୍ ଝିକେ ବିହା କରୁଛୁ।
ଆଜି ଆମର କଳ୍ପେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଆଜି ପତ୍ରପେଣ୍ଡି ସଂପନ୍ନ ହେଲା। ଆଉ ପତ୍ରପେଣ୍ଡିରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେନ୍ କରୋନା ପ୍ରଭାବରେ ମାନେ ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ସବୁ ଅଛି, ସେଇ ହିସାବରେ ଆମେ ନିରାଡ଼ମ୍ବର ଭାବରେ ପାଳନ କରୁଛୁ ଏଇଟା ଆଜି। ଆଉ ଆଜି ନିର୍ବନ୍ଧଟା ସମ୍ପନ୍ନ ହେଇଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।